ନାକରୁଣ୍ଡି ଜିପି ଆମଝୋଲାରେ ବନ୍ୟପ୍ରାଣୀ ସପ୍ତାହ ପାଳନ। କଳାହାଣ୍ଡି ଜିଲ୍ଲାର ଥୁଆମୂଳ ରାମପୁର ଅଞ୍ଚଳର ବିଭିନ୍ନ ଗ୍ରାମରେ ବନ୍ୟପ୍ରାଣୀ ସପ୍ତାହ କେଫ୍ୟୁ ସଂଗଠନର କର୍ମକର୍ତ୍ତା ଓ ଜଙ୍ଗଲ ବିଭାଗଙ୍କ ମିଳିତ ଉଦ୍ୟମରେ ପାଳନ କରାଯାଉଛି। ଏହା 2 ଅକ୍ଟୋବର ତାରିଖରୁ ଆରମ୍ଭ ହୋଇ 8 ଅକ୍ଟୋବର ପର୍ଯ୍ୟନ୍ତ ଏହାକୁ ପାଳନ କରାଯିବ। ଆଜି ଏହି କାର୍ଯ୍ୟକ୍ରମ ଥୁଆମୂଳ ରାମପୁର ବ୍ଲକ ନାକରୁଣ୍ଡି ଗ୍ରାମ ପଞ୍ଚାୟତର ତିଜମାଳି ଓ ଆମଝୋଲାର ଜନସାଧାରଣଙ୍କୁ ନେଇ ଗ୍ରାମର ପୂର୍ବତନ ସରପଞ୍ଚ ସୁଭାଷ ମାଝୀ, ପୂର୍ବତନ ସମିତି ସଭ୍ୟ ତଥା ସମାଜସେବୀ ସାନୁ ମାଝୀ ଯୋଗ ଦେଇଥିଲେ। ଏହି ଅଞ୍ଚଳର ସମସ୍ତ ଜଣାଶୁଣା ବିଶିଷ୍ଟ ସମାଜସେବୀ ଶ୍ରୀ ରବିନାରାୟଣ ସିଂ ମୁଖ୍ୟ ଅତିଥି ଭାବେ ଯୋଗଦେବା ସହ କେଫ୍ୟୁର ସମ୍ପାଦକ ହରେଶ ମଇଦାନ, ଗୁଣପୁରର ସମାଜସେବୀ ତଥା ସାମ୍ବାଦିକ ରଥ ଦୁରିଆ ଯୋଗଦେଇ ଜଙ୍ଗଲ, ବନ୍ୟଜନ୍ତୁ ସୁରକ୍ଷା ଓ ପରିବେଶର ସୁପରିଚାଳନା ଦିଗରେ ସଚେତନ ବାର୍ତ୍ତା ଦେଇଥିଲେ। ସେହିପରି ଗତ 3 ଅକ୍ଟୋବରରେ କର୍ଲାପାଟ ଗ୍ରାମରେ ହୋଇଥିବା ବନ୍ୟପ୍ରାଣୀ ସପ୍ତାହ ସଚେତନ ପାଳନ ଅବସରରେ ଯୋଗ ଦେଇଥିଲେ କର୍ଲାପାଟ ରେଞ୍ଜ ଅଫିସର ରମେଶ ଚନ୍ଦ୍ର ରାଉତ, କଳାହାଣ୍ଡି ସ୍ୱୟଂଶାସିତ ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟାପକ ଡକ୍ଟର ଅଜୟ କୁମାର ମିଶ୍ର ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିବା ବେଳେ ବନପାଳ ବିଜୟ କୁମାର ଗୋପାଳ, କେଫିର ଉପସଭାପତି ଅଜିତ କୁମାର ନାୟକ, କର୍ଲାପାଟ ସ୍କୁଲର ପ୍ରଧାନ ଶିକ୍ଷକ, ସହ ଶିକ୍ଷକ ଓ ଯୁବକ ସଂଘ ସଦସ୍ୟ, ଏସ୍ଏସ୍ଜି ମହିଳା, ଛାତ୍ରଛାତ୍ରୀ ଯୋଗଦେଇ ସୁସ୍ଥ ପରିବେଶ, ଜଙ୍ଗଲ ସୁରକ୍ଷା ଓ ବନ୍ୟପ୍ରାଣୀ ଶିକାର ନ କରିବା ପାଇଁ ଏକ ଶପଥ ପାଠ କରାଇଥିଲେ। ବନ୍ୟପ୍ରାଣୀ ସୁରକ୍ଷା ଆଇନ ସମ୍ପର୍କରେ ଅବଗତ ହେବା ନିହାତି ଜରୁରୀ ବୋଲି ଡକ୍ଟର ମିଶ୍ର ସଂକ୍ଷିପ୍ତରେ ଆଲୋକପାତ କରିଥିଲେ। ଥୁଆମୂଳ ରାମପୁରରୁ ରବିନାରାୟଣ ସିଂଙ୍କ ରିପୋର୍ଟ, ମନ୍ଥନ ଲାଇଭ୍।